କରୋନା ମହାମାରୀ ଲୋକଙ୍କୁ ବହୁତ କିଛି ଶିକ୍ଷା ଦେଇଛି। ଏହି 4 ମାସ ଭିତରେ ଲୋକେ ଲକଡାଉନ, ସଟଡାଉନ, ଅନଲକ୍ ୱାନ୍କୁ ସାମ୍ନା କରିଛନ୍ତି ଦେଶବାସୀ। ଏହି ସମୟରେ ସମସ୍ତେ ଗୃହବନ୍ଦୀ ଭାବରେ ନିଜର ଜୀବନ ଅତିବାହିତ କରୁଛନ୍ତି। ଏଭଳି ସମୟରେ ଛାତ ଉପରେ କିଚେନ ଗାର୍ଡ଼େନ କରି ଚର୍ଚ୍ଚାକୁ ଆସିଛନ୍ତି ଜଣେ ଯୁବନେତାଙ୍କ ପରିବାର। ପରିବା ଚାଷ କରି ସେ ବେଶ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ। ସେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଦସ୍ୟ। ସେ ଜଣେ ଯୁବ ବ୍ୟବସାୟୀ ଓ ସମାଜସେବୀ। ଦେଖନ୍ତୁ କେତେ ସୁନ୍ଦର ଏବଂ ଫ୍ରେଶ୍ ପନିପରିବା, ତାହା ପୁଣି ନିଜ ଘର ଛାତ ଉପରେ। କଲରା, ବାଇଗଣ, ଭେଣ୍ଡି, ଲାଉ, ଜହ୍ନି ଏମିତି କେତେ କ'ଣ ପରିବା ଚାଷ ସେ ଚାଷ କରିଛନ୍ତି। ଏହି କାମ ପାଇଁ ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ତାଙ୍କୁ ସାହାଯ୍ୟ କରନ୍ତି। କିଛି ଗରିବ ଲୋକଙ୍କୁ ସେ ଏହି ପନିପରିବା ଗୁଡ଼ିକ ବାଣ୍ଟି ଆନନ୍ଦିତ ହୁଅନ୍ତି। ଏଭଳି ଅସମୟରେ ସେ ଲୋକଙ୍କୁ ସମୟ ନଷ୍ଟ ନ କରି ନିଜ ବାଡ଼ିରେ ଚାଷ କରିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁ ବାର୍ତ୍ତା ମଧ୍ୟ ଦେଇଛନ୍ତି।
କୋଭିଡ଼-19ରେ ସରକାର ନିର୍ଦ୍ଦେଶରେ ଆମେ ଯେତେବେଳେ ଘରେ ଲକ୍ ହେଇ ସବୁ ରହିଲୁ, ସେଥିରେ ହଠାତ୍ ଖିଆଲ ଆସିଲା ଯେ ସମୟଟାକୁ ସଦୁପଯୋଗ କରିବା ପାଇଁ। ତେଣୁ ଏ କିଚେନ ଗାର୍ଡ଼େନ ପ୍ରତି ମନ ବଳାଇଲି। ଛାତ ଉପରେ ଆସି କିପରି ଛାତ ଉପରେ ପରିବା ଚାଷ ହୋଇପାରିବ ଏବଂ ତା ପରିବା ଚାଷ ସହିତ ଘରର ପରିବାର ଯେଉଁ ମେଣ୍ଟେନ୍ ପରିବା ଆବଶ୍ୟକତା ପଡ଼ିବ, ତା ମେଣ୍ଟେନ୍ ହୋଇପାରିବ। ତ ଏଇ ଚିନ୍ତାଧାରା ଆସିଲା। ସବୁ ପ୍ରକାର ଗଛ, ପରିବା ଗଛ ଲଗେଇଛୁ। ମୋତେ ମୋ ସ୍ତ୍ରୀ ସହଯୋଗ କରନ୍ତି। ଘରେ ଲକ୍ ହେଇ ରହିଲେ ମଧ୍ୟ ଆମେ କିଛି ସମୟ ନଷ୍ଟ ମାନେ ଖର୍ଚ୍ଚ କରି ଯଦି ଏଇଥିରେ ଖର୍ଚ୍ଚ କରିବା, ଆମେ ମାର୍କେଟକୁ ଯାଇପାରିବୁନି, ଯିବା ଆବଶ୍ୟକତା ପଡ଼ିବନି। ଆମେ ନିଜେ ନିଜେ ଉତ୍ପାଦନ କରି ନିଜ ପରିବାର ମେଣ୍ଟେନ୍ କରିପାରିବା।
ଲକଡାଉନ୍ 4 ମାସ ପଡ଼ିଲା କତିରୁ ଘରେ ବସି ବସି ବୋର୍ ହେବା ଅପେକ୍ଷା କିଛି କାମରେ ଲଗାନ୍ତୁ। ତେଣୁ ଆମେ ଘରେ ବସିକି ମୋ ସ୍ୱାମୀଙ୍କୁ ତାଙ୍କ ସହାୟତାରେ କିଛି ପରିବା ଚାଷ କରିଛେ। ଆମେ ଘରେ ଥିବା ଆମ ସୋଲ ପେଟି, ଡ୍ରମ୍, ଚିଙ୍ଗଡ଼ି ଦାନାର ଯେଉଁ ଡ୍ରମ୍ ଗୁଡ଼ାକ ସବୁ କାଟି ମାଟି ପୂରେଇ କାକୁଡ଼ି, ନାଉ, ବାଇଗଣ, ସଲରା, ନାଡ଼ୁକା ସବୁ ଲଗେଇଛୁ। ବେକାର ଲକଡାଉନ୍ ସମୟରେ ବେକାର ବାହାରେ ନ ବୁଲି କିଛି କାମ ସଦୁପଯୋଗରେ କରନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।